ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଅରଖପୁରସ୍ଥିତ ଶ୍ରୀ ବାଲାଜୀ ଷ୍ଟୋନ୍ କ୍ରସରରେ ଆଜି ଅଚାନକ ଏକ ଇନକମ ଟେକ୍ସ ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉରେ ବହୁ ଅଧିକାରୀ ସାମିଲ ହୋଇଥିବା ବେଳେ ଆଜି ସକାଳୁଠାରୁ ଏହି ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି।
ସେଟା ମଜୁରୀର 50 ଟଙ୍କା।
ଇନକମ ଟେକ୍ସ ଅଧିକାରୀମାନେ କ୍ରସରରେ ଚଢ଼ାଉ ବେଳେ କ୍ରସର କର୍ମଚାରୀ କିମ୍ବା ସରକାରୀ କାଗଜପତ୍ରରେ ରହିଥିବା ମାଲିକ ନ୍ୟୁଲି ଏନଲିଷ୍ଟେଡ୍ ପାର୍ଟନର କୃପାସିନ୍ଧୁ ମୁଦୁଲି ଓ କୃଷ୍ଣଚନ୍ଦ୍ର ବେହେରାଙ୍କ ଦେଖା ମିଳିନାହିଁ। ତେବେ ଆୟକର ଫାଙ୍କିବା ଅଭିଯୋଗରେ ଆଜି ଇନକମ ଟେକ୍ସର ଚାରୋଟି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଏହି ଚଢ଼ାଉ ନେଇ ଇନକମ ଟେକ୍ସ ଅଧିକାରୀ ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଛନ୍ତି।
कोई जरूरत नहीं। इस ग्रुप में तो सर हम ही लोग हैं ना, तो हम लोग को तो पता नहीं है ना।
ପୁରୁଷୋତ୍ତମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।